ଆଜି ଆମେ ବାହାରିଲୁ ଦୁର୍ଗା ପୂଜା ବୁଲିବା ପାଇଁ। ଯିବେ ଆମର ସବୁ, ଆମର ମ୍ୟାଡ଼ାମ୍ ଯିବେ, ଆଉ ଆମ ସାଇ ଯିବେ, ଆମ ଝିଅ ଯିବ, ମୁଁ ଯିବି। ଏବେ ସବୁ ବାହାରିକି ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା କେମିତି ସବୁ ବାହାରୁଛନ୍ତି, ସଜବାଜ ସବୁ ହେଉଛନ୍ତି। ଚାଲନ୍ତୁ ଦେଖିବା। ପୁରା ରେଡ଼ି ହେଇସାରିଲାଣି ପୁରା ବାହାରିକି। ବାବା, ତମେ କେଉଁଠି ଯିବ? ଦୁର୍ଗା ପୂଜା ଯିବ? ଆଚ୍ଛା, ଦୁର୍ଗା ପୂଜା ଯିବ। କ'ଣ କ'ଣ ସବୁ ଖାଇବ, କ'ଣ କ'ଣ ଆଣିବ?
ଆଉ ବନ୍ଧୁ ଆଉ
ଏତିକି ଆଣିବ। ଆଉ ଖାଇବା କ'ଣ? କିଛି ଖାଇବନି?
ଆଉ ଆମେ ଢୋଲ ବାଜା।
ଢୋଲ ବାଜା ଆଣିବ। ଖାଇବେନି କିଛି? ସାଇ କିଛି ଖାଇ, ମାନେ କିଛି ବି ଖାଇବେନି?
ଚାଉମିନ।
ଚାଉମିନ ଖାଇବ? ଏଇଖିନି ପୁରା ମନା କରୁଥିଲ ଖାଇବେନି ବୋଲି। ଏଇଖିନି ପୁରା ମନା କରୁଥିଲ, ଫେର ଖାଇବ?
ମନା ବାଲା ଖାଇବନି, ପୁଣି ଖାଇବ।
ଆଉ କ'ଣ ଖାଇବ? ଆଉ କିଛି ଖାଇବନି? ଏତିକି ଜିନିଷ ଆଣିବ। ଚାଲନ୍ତୁ ଯିବା। ଆମ ଝିଅ ଏଠି ସଜ ହେଉଛି, ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଆମର ଏଠି ଝିଅରେ ଏଠି ସଜ ହେଉଛନ୍ତି। କ'ଣ ଲାଇଟ୍ଟା ଅନ୍ଧାରିଆ କାହିଁ ଦେଖାଯାଉଛି ତ?
ଲାଇଟ୍ ଏପଟେ ଲାଗିଛି। ମୁଁ ବିଶ୍ୱାସ କରେ ଜାଣନ୍ତୁ ମାମା ଗୋଟେ ପିନ୍ ଆଣିବୁ।
ଏ ଦେଖନ୍ତୁ, ସଜ ହେଇସାରିଲେଣି। ବାବା, ଆଉ କିଛି ଅଛି ନା ଏତିକି?
ଆହୁରି ଅଛି ନା।
ଆହୁରି ଅଛି? ଆଉ କ'ଣ ସବୁ ଅଛି?
ଆହୁରି କେତେ କଣ ବାକି ଅଛି।
ରେଡ଼ି?
ରେଡ଼ି ଅଛି, ବାଇରେ ଚାଲ।
ମ୍ୟାଡ଼ାମ୍ ଏଠି, ମ୍ୟାଡ଼ାମ୍ ପୁରା ବ୍ୟସ୍ତ ପୁରା ଏଠି ସଜ ହେବାରେ। ବାବା, ପୁରା ଲିପଷ୍ଟିକ୍ ମାରି ମେକଅପ୍ ନେଇ ପୁରା ଆଜି ପୂଜା ଆଜି ତମେ ଏନ୍ଜୟ କରିବ। ଆଉ ମୁଁ ତ ଯାଇପାରିବିନି ଠାକୁର କତିକି, ତମେ ଏନ୍ଜୟ କରିବ ପୂଜା ଆଉ।
ଆମେ ସିନା ଠାକୁର କତିକି ଯାଉନି, ଯାଇପାରିବାନି। ଆମେ ବାଇରେ ବୁଲିଲେ ଆଉ ତମେ ବାଇରେ ବୁଲିବନି?
ବାଇରେ ବୁଲିବା କ'ଣ, ଠାକୁର ନିହାତି ଗୋଟେ ଠାକୁର ଦେଖିବା ଦରକାର ନା।
ଯାଇପାରିବନି, ଆଣି ବସି ଦେଖିବି।
ମ୍ୟାଡ଼ାମ୍ ପୁରା ଏଠି ମେକଅପ୍ ପୁରା ଫୁଲ୍ ମେକଅପ୍।
ଠିକ୍ ଅଛି ନା?
ଏଠି ଦେଖନ୍ତୁ, ପୁରା ସବୁ ପୁରା ରେଡ଼ି ବାହାରିକି ଯିବା ପାଇଁ। ସାଇ ଏଠି ଚୁଟି କୁଣ୍ଡ କେମିତି ଦେଖନ୍ତୁ, ପୁରା ଷ୍ଟାଇଲରେ।
ଚୁଟି କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ, ଆସନି। ଥାଉ, ସେ କ'ଣ ଷ୍ଟାଇଲ ଇଏ? ଷ୍ଟାଇଲ ଏ କୁକୁଡ଼ା ଚୁଟି ଭଳିଆ ଯେରକ ସେ ରଙ୍ଗ ଖାଲି ଷ୍ଟାଇଲ କି ଇଏଟା କ'ଣ ଭଲ ଲାଗୁଛି?
ମତେ ହିଁ ଫୋକସ୍ କର। ହଁ, ମତେ ଲୋକ ଦେଖିବେ।
ଦେଖୁଛ ନା କେରେ ମା, କୁକୁଡ଼ା ଚୁଟି ଭଳିଆ କରିଦଉଛି ଇଏ କରିକି ଷ୍ଟାଇଲ, ଇଏ ଜାଣିଲାଣି ଷ୍ଟାଇଲ କ'ଣ କୁକୁଡ଼ା ଚୁଟି ଭଳିଆ ଇଏ।
ସେଣ୍ଟ ପୁରା ସବୁ ସରେଇ ଦେଲେ।
ଭଗବାନ, କେତେ ମାରୁଛି।
ସେ ସବୁ ଗୋଟେ ବୋତଲ ଏମିତି ସେଇ ସରିଛି ନା ଆଉ।
ମା, ମିଛ ମତେ ଟୋଟାଲି କହିବନି। ମୁଁ କେବଳ ଆଜି ପକେଇଥିଲି, ସେଦିନ ଯୋଉ ଯାଇଥିଲେ ଆମେ ସେଠିକି।
ସେ ଯେତିକି ଦେ ଥରେ ପାଖକୁ ଆଉ ରଖିବୁ ନାହିଁ, ପୁରା ଭେଦେଇ ଦେବୁ ପୁରା ଠାରୁ।
କେତେ ଲେଖା ଲଗେଇ ଦଉଛି, ଏଇରା ସ୍ପ୍ରେ କରିଦଉଛି ପୁରା ଦେହଟାକୁ।
ଆମେ ଏବେ ସବୁ ରେଡ଼ି, ଆମେ ଏବେ ଯିମୁ ମନ୍ଦିର, ଦୁର୍ଗା ମନ୍ଦିର ପୂଜା ଏନ୍ଜୟ କରିବାକୁ। ଚାଲନ୍ତୁ ଯିବା ପୂଜା ଦେଖିବାକୁ। ଆସିଲୁ ଦୁର୍ଗା ପୂଜା ପାଖରେ। ଏଠି ମ୍ୟାଡ଼ାମ୍ ଏଠି ସେ ସବୁ ଅଛନ୍ତି। ମ୍ୟାଡ଼ାମ୍ ଗଲେ ଏଠି ଭିତରକୁ ପୁରା। ମ୍ୟାଡ଼ାମ୍ ଆଉ ଆମ ସାଇ, ଝିଅ ସମସ୍ତେ ଯାଇଛନ୍ତି। ଏଟା ତାଙ୍କ ଟୋଟାଲ ମନ୍ଦିରଟା ପୁରା ଯାଇଛି ମନ୍ଦିର ଦେଖନ୍ତୁ।
ଆଜିର ନବମୀ ଆରତୀ।
ଠିକ୍ 7 ଘଟିକା ସମୟରେ ଆରମ୍ଭ ହେବେ ଏବଂ ତାପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛନ୍ତି। ଠିକ୍ 7 ଘଟିକା ସମୟରେ ଆରତି ଏବଂ ତାପରେ ପୂର୍ଣ୍ଣାହୁତି ହେବେ। ଯେଉଁ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ ଆରତି ଏବଂ ପୂର୍ଣ୍ଣାହୁତି ଦର୍ଶନ କରିବା ଅଭିଳାଷିତ ମନ ଅଛି, ଇଚ୍ଛା ଅଛି, ଆକାଂକ୍ଷା ଅଛି, ତେବେ ମଣ୍ଡପ ପାଖରେ ଉପସ୍ଥିତ ରହି ଆରତି ପୂର୍ଣ୍ଣାହୁତି ଦର୍ଶନ କରିବା।
ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ, ପ୍ରବଳ ଭିଡ଼।
ଆରତି ପୂର୍ଣ୍ଣାହୁତି ଠିକ୍ ସମୟ 7ଟା ଘଟିକା ସମୟରେ ଆରତି ହେବେ, ତାପରେ ପୂର୍ଣ୍ଣାହୁତି ଅଛନ୍ତି ଏବଂ ଆରତି ଏବଂ ପୂର୍ଣ୍ଣାହୁତି ଦେଇ ଦର୍ଶନ ପାଇଁ ଯେଉଁ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କର ଇଚ୍ଛା ଅଛି, ସେମାନେ ମଣ୍ଡପ ନିକଟରେ ଉପସ୍ଥିତ ରହିବେ। 7ଟା ସମୟରେ, ସନ୍ଧ୍ୟା 7 ଘଟିକାରେ ଆରତି ଏବଂ ତାପରେ ପୂର୍ଣ୍ଣାହୁତି ହେବେ।
ଏଇଟା ଜଗନ୍ନାଥ ମେଢ଼। ଆମେ ତ ଜଗନ୍ନାଥକି ଆସିବୁ ଦୁର୍ଗା ଠାକୁର ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ମୂର୍ତ୍ତି ତିଆରି ହେଇଛି। ଆପଣ ତ ଏଠି ଜଗନ୍ନାଥରେ ମା ଦୁର୍ଗାଙ୍କୁ ଦେଖିଲେ। ଆମେ ତ ଫୁଲ୍ ଏନ୍ଜୟ ଆସିକି କଲୁ। ଆପଣମାନେ ଆଉ ଦେଖିବେ, ଆଉ ଗୋଟେ ଜାଗାକୁ ଯିବୁ ଏନ୍ଜୟ କରିବା ପାଇଁ। ଆପଣମାନେ ସେଠି ଆପଣଙ୍କୁ ଦେଖେଇବୁ ସେ କେଉଁ ଭଳିଆ ମୂର୍ତ୍ତି ତିଆରି ହେଇଛି।
ଯାଉଛନ୍ତି ସାଇ, ଯାଉଛନ୍ତି ନେଇକି ତାଙ୍କ ମାମାଙ୍କୁ କିଣିବାକୁ ଯାଉଛନ୍ତି। ତାଙ୍କର କ'ଣ ସବୁ କିଣିବେ ଦେଖନ୍ତୁ ପୁରା। ସାଇ ନେଇକି ଯାଉଛନ୍ତି ତାଙ୍କୁ ମାମାଙ୍କୁ। କ'ଣ କିଣିବ ବାବା? କ'ଣ ନେବ?
ସବୁ କାର ନବ।
କାର ନେବ? ସାଇ କିଣିଛନ୍ତି ଏଠି ଗାଡ଼ି, ଦେଖନ୍ତୁ। ଏବେ ଆସିଲେ ମ୍ୟାଡ଼ାମ ଗୁପଚୁପ ଖାଇବାକୁ। ମ୍ୟାଡ଼ାମ, ଆମ ଝିଆରୀ, ସାଇ ଅଛନ୍ତି ଆଗରେ। ସାଇ ଗୁପଚୁପ ଦୋକାନରେ ପ୍ରବଳ ଭିଡ଼। ଟେଷ୍ଟ ହେଇଛି? ଟେଷ୍ଟ ହେଇଛି? ହେଇନି? ଆଗକୁ ଯିବା। ପ୍ରବଳ ଭିଡ଼ ଆମ ଜଗନ୍ନାଥ ଦୁର୍ଗା ମନ୍ଦିର ପାଖରେ, ପ୍ରବଳ ଭିଡ଼। ସନ୍ଧ୍ୟା ଆଳତି ହେବ ଏବେ, ସନ୍ଧ୍ୟା 7ଟାରେ ଆଳତି ହେବ, କିନ୍ତୁ ପ୍ରବଳ ଭିଡ଼ ଲାଗିଛି ପୁରା ରୋଡ଼ ରାସ୍ତାରେ। ଆଳତି ସମୟରେ ପ୍ରବଳ ଭିଡ଼ ହୁଏ ଏଠି। ମାନେ କହିବାକୁ ଗଲେ ଏତେ ଭିଡ଼ ଯେ ମାନେ ଗୋଟେ ଗାଡ଼ି ବି ଯାଇପାରିବ ନାହିଁ। ପୂଜାରେ ଆସୁ ଆସୁ ପୂଜାରେ ଦେଖା ହେଲେ ଆମର ଝିଅର ସାଙ୍ଗ। ଆମେ ପହଞ୍ଚିଲୁ ଭଟିଆ ଦୁର୍ଗା ମଣ୍ଡପ ପାଖରେ। ଭଟିଆ ମଣ୍ଡପରେ ଦେଖନ୍ତୁ କେମିତି ସବୁ ଡେକୋରେସନ୍, ଲାଇଟ୍ ସବୁ ଏତେ ସୁନ୍ଦର ଏଠି। ମାନେ କହିବାକୁ ଗଲେ ଏଠି ମାନେ ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଠି ପୁରା ଅଛି ବଢ଼ିଆ ସୁନ୍ଦର ହୁଏ ଡେକୋରେସନ୍। ଏଠି ଚାଲିଛନ୍ତି ଆମର ସାଇ ମ୍ୟାଡ଼ାମ, ଝିଅ। ଏଠି ଆମର ମ୍ୟାଡ଼ାମ ଏଠି ଶନି ମନ୍ଦିରକୁ ଯିବେ। ଏଠି କିଣୁଛନ୍ତି ଧୂପ, ଦୀପ କିଣୁଛନ୍ତି। ସାଇ ଏଠି ବୁଲୁଛନ୍ତି। ସାଇ ଏଠି ମନ୍ଦିରରେ ଯାଇକି ସାଇ ବୁଲୁଛନ୍ତି।
ଦୀପ ବୁଲୁଛନ୍ତି ସାଇ, ଏଠି ବୁଲୁଛନ୍ତି। ଦୁର୍ଗା ମନ୍ଦିର ଦେଖୁ ଦେଖୁ ବାଟରେ ପଡ଼ିଲା ଶନି ମନ୍ଦିର। ଶନି ମନ୍ଦିରରେ ମ୍ୟାଡ଼ାମ ଏଠି ଆମର ଦୀପ ଜଳାଉଛନ୍ତି।
ମାଙ୍କ ପାଖରେ ଆମର ନିବେଦନ, ଦାତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଆସନ୍ତାକାଲି ଆମର ମହାଦଶମୀ ବା ଦଶହରା, ଏହି ଉପଲକ୍ଷେ ଆମର ଗୋଟେ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଭଳି ସମସ୍ତଙ୍କୁ ଅନୁରୋଧ କରୁଛୁ, 12ରୁ ଦିନ 12ରୁ 12:30 ଭିତରେ ଏଠାରେ ଉପସ୍ଥିତ ରହି ଅନ୍ନ ପ୍ରସାଦ ସେବନ କରିବେ ଏବଂ ସେଇଦିନ ସନ୍ଧ୍ୟାରେ ଆମର ଗୋଟେ ଦୁର୍ଗା ମାଙ୍କ ପାଇଁ ଗୋଟେ କମିଟି ଗଠନ ହେବ।
ସାଇ ଯାଇକି ନମୁ କଲେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠାରେ ଉପସ୍ଥିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଉ ମାତ୍ର ଗୋଟିଏ ଦିନ ରହିଲା, ସମସ୍ତେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଯେମିତି ଏ ବର୍ଷ ମାଙ୍କର କାଲି ପୂଜା ସହିତ
ପୁରା ଝଲକ ଲାଇଟ୍, ମସ୍ତ ଡେକୋରେସନ୍।
କେମିତି ହେବ ଆମେ କାଲିକି ଆଲୋଚନା କରିବା। ତ ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରିଯାଉଛି।
ଏଠି ପ୍ରବଳ ଭିଡ଼। ଭଟିଆ ଗୁଡ଼ ଭଟିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଠି ଦୁର୍ଗା ମେଢ଼। ଏଠି ବହୁତ ବଢ଼ିଆ ସୁନ୍ଦର ଚାଲିଛି। ଏଠି ଡେକୋରେସନ୍ ବି ମସ୍ତ। ଏ ଲୋକଙ୍କର ଭିଡ଼ ବି ପ୍ରବଳ ଅଛି ଏଠି।
ହ୍ୟାଲୋ।
ଯିବେ, ଭିତରକୁ ଯିବେ ମ୍ୟାଡ଼ାମ୍।
କାଲି ମାଙ୍କର ଦଶମୀ ପୂଜାରେ ଏହି ପୂଜା ମଣ୍ଡପରେ ଯେଉଁ ବ୍ୟକ୍ତିମାନେ ସୋମନାଥ ବ୍ରତ କରିଥିଲେ, ଷଷ୍ଠୀ ଓଷା ସୋମନାଥ ବ୍ରତ, ଏଇଠାରେ ଆସି ଉଠିବାର ବ୍ୟବସ୍ଥା ହୋଇଛି। ସେମାନେ ଆବଶ୍ୟକୀୟ ଜିନିଷ ଆଣି ପୂଜା ମଣ୍ଡପରେ 8ଟା ବେଳକୁ ଉପସ୍ଥିତ ହେବେ। 8ଟା ବେଳକୁ ଉପସ୍ଥିତ ହେବେ। ଆସିଲେ ଏଠାରେ ସଂକଳ୍ପ କରି ବ୍ରତ ଉଠିବାର ବ୍ୟବସ୍ଥା କରି ଦିଆଯିବ।
ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ ଏଠି ଗୁଡ଼ ମନ୍ଦିର ଭଟିଆ। ଏଠି ଦେଖନ୍ତୁ ଏଭଳିଆ ମେଢ଼। କେତେ ଭିଡ଼ ଆଜି ଏଠି। କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଏଠି ସଜା ହେଇଛି।
ଏଠି ଠାକୁର ଦେଖୁ ଦେଖୁ ଆମ ପୁଅ ଏଠି ଦେଖାହେଲା। ଦେଖାହେଲା ଭିତରେ ଏଠି ଆମର ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଛନ୍ତି। ଏଠି ପଇସା ଦବନି ଚାଲିଛନ୍ତି। ଏଠି ସବୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଉ ଜଣେ କାଗଜକୁ ଚାଟି ପକଉଛି। ମୁଁ ଖାଇବିନି, ମୁଁ ଖାଇବିନି। କିଛି ହେବନି, କିଛି ହେବନି, ଖାଇଦିଅ। ଏଠି ସାଇ, ଆମ ଝିଅ, ମ୍ୟାଡ଼ାମ୍ ଏଠି ସମସ୍ତେ ଖାଉଛନ୍ତି ଆଇସ୍କ୍ରିମ୍। ବା କି!
ଉଠରେ ସବୁ ଭଲ ଭଲ ହେଲା। ମ୍ୟାଡ଼ାମ, ପୂଜା ଠାକୁର ଦେଖିବାକୁ ଆସିଛ ନା ଏଠି ଆଇସ୍କ୍ରିମ୍ ଖାଇବାକୁ ଆସିଛ?
ଠାକୁରଙ୍କୁ ଦେଖିବି ଆଉ ସବୁ ଏନ୍ଜୟ କରି ଖାଇବି।
ଆଚ୍ଛା ମ୍ୟାଡ଼ାମ, ଆଇସ୍କ୍ରିମ୍ ଖାଇସାରିଲା ପରେ ଆସିକି ପହଞ୍ଚିଲେ ଏଠି ଚାଟ୍ ପାଖରେ, ଚାଟ୍ ଦୋକାନ ପାଖରେ। ଦେଖନ୍ତୁ ଏଠି। ଦେଖନ୍ତୁ, ଚାଟ୍ ପୁରା ଏଠି ରେଡ଼ି ଚାଲିଛି ଚାଟ୍। ଏଠି ଚାଟ୍ ଖାଇବାରେ ଏଠି ବ୍ୟସ୍ତ। ଭଲ ଅଛି।
ଦେଖନ୍ତୁ, ସାର୍ ଆଉ ଲୋଭ ନ ସହି ପାରିକି ଆଣିକି ଚାଟ୍ ଖାଇଲେ ଶେଷରେ। ମୁଁ ଯାଚିଲି, ଖାଇଲେନି। ଭଲ ହେଇଛି ନା? ପୁରା ଗରମ ଗରମ ଅଛି ନା? ଭଲ ଲାଗୁଛି। ସାର୍ ଆଉ ଲୋଭ ସହିପାରିଲେନି, ଆଣିକି ଖାଇଲେ। ଟେଷ୍ଟ କେମିତି ଅଛି? ଭଲ ହେଇଛି ନା? ପୁରା ମସ୍ତ। ଝିଅ, ଭଲ ଲାଗୁଛି ନା? ଆମ ସୁନ୍ଦରୀ କିନ୍ତୁ କହିବେନି କ'ଣ ଖାଇବେ। ପୁଚୁକା ତାଙ୍କର ମନ ବହୁତ ଅଛି। ଆମେ ଗଲା ବେଳକୁ ପୁଚୁକା ଖାଇକି ଦେଖେଇବୁ।
ସାଇ ଫଟୋ ଉଠୁଛନ୍ତି କ୍ୟାମେରାରେ। ସାଇ ଫଟୋ ଉଠୁଛନ୍ତି, ଚୁଟି ମୁଣ୍ଡ ଉପରେ ହାତ ରଖିକି ଫଟୋ ଉଠୁଛନ୍ତି ଷ୍ଟାଇଲ୍ କରିକି। I ସାଇ ଆଇଲେ, କିଣିବାକୁ ଆଇଲେ ସାଇ। ବନ୍ଧୁକ କିଣିଲେ ସାଇ ଏଠି। ବାପିଙ୍କ ପାଖରୁ ଏଠି ଆମର କିଣିଲେ ସାଇ ଏଠି। ସାଇ ଏଠି ପେଙ୍ଗାଳି କିଣିକି ଏଠି ଫୁଙ୍କୁଛନ୍ତି। ଏଠି ବନ୍ଧୁକ ମୋତେ ମାରୁଛନ୍ତି ବନ୍ଧୁକ। ସାଇ ଏଠି ବନ୍ଧୁକ କିଣିଲେ।